ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଏଭାରେଜର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହିଛି? The average age of seven student is 18 years. If one more student come in, then average become 19. According to this, what is the age of new added in this? ତାହେଲେ କହୁଛି ସାତଟି ଷ୍ଟୁଡେଣ୍ଟର ହେଲା, ସାତଟି ଛାତ୍ରର ଏଭାରେଜ ବୟସ କେତେ? 18 ବର୍ଷ। ଯଦି ଆଉ ଗୋଟେ ଆସିଲା, ତାହେଲେ ଏଭାରେଜଟା କେତେ ହେଇଯାଏ? ଏଟା ହେଉଛି 19 ହେଇଯାଏ। ତାହେଲେ ଏଇ ଯେଉଁ ନୂଆ ଷ୍ଟୁଡେଣ୍ଟର ଏଜ୍ କେତେ, ସେଇଟା ମାଗିଛି। ଦେଖ, ଏଠି କେମିତି କରିବ? ତାହେଲେ ସେଇଭଳିଆ, ତାହେଲେ ସାତଟି ପିଲା, ଦେଖ, ସାତଟି ପିଲାର, ସାତଟି ଛାତ୍ରର କେତେ ଏଭାରେଜ ବୟସ ହେଉଛି? 18। ଆଉ ଯେଉଁ ନୂଆ ଆସିଛି, ତାକୁ ନୂଆଟାକୁ ଧର 1, ତାର ବୟସ ସେଇଟା କେତେ ମାଗିଛି। ଏଠି ଆମର ଏଭାରେଜ କେତେ ଦେଇଛି? ଏଭାରେଜ ବର୍ଷ ହେଇଗଲା, ଯେତେବେଳେ ନୂଆଟା ଆସିଲା ଏଭାରେଜ ହେଇଗଲା କେତେ? 19। ତାହେଲେ ଏଠି ଲେଖିଦେବା 19। ତାହେଲେ ମିକ୍ସଚର ଆଲିଗେସନ୍ ପକାଇଦେବା। ଦେଖ, ଯଦି ତୁମେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟି ଦେଖୁଛ, ଏହାର ଏଭାରେଜର ତାର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟ ଅଛି, ତାକୁ ଦେଖିନେବ। ତାହେଲେ ଦେଖ, ଏଠି କ'ଣ ହେବ? ଏବେ 19ରୁ 18କୁ ମାଇନସ୍ କରିଦିଅ। କେତେ? 19ରୁ 18କୁ ମାଇନସ୍ କରିଦେଲେ ଆମର ହେଇଯିବ 1। ମାନେ 1ର ଏଇଟା 1କୁ 1 କେତେ ଗୁଣା? 1 1। ସେଇଭଳିଆ ଏଇ ଯେଉଁ 7, 7ର 1 ଗୁଣା କେତେ ହେଇଯିବ? ସେଇ 7। ଏହାର ଅର୍ଥ ଦେଖ, ଏଠି 18, ଏଇଟା ହେଉଛି, ଏଠି କ'ଣ ହେଲା? ବଡ଼, 19 ବଡ଼ ହେଲା, ଏଠି 18 ସାନ ହେଲା। ତେଣୁ 19ରୁ 18କୁ ମାଇନସ୍ ହେଲା। ଏଠି କ'ଣ ହେବ? ଏକ୍ସଟା ବଡ଼ ହେବ, 19ଟା ସାନ ହେବ। ତେଣୁ ଏକ୍ସର ମୂଲ୍ୟ କେତେ ହେଲେ ତାକୁ 19ରେ ବିୟୋଗ କରିଦେଲେ କେତେ ହେଇଯିବ? 7 ହେଇଯିବ। ତ କ'ଣ କରିବ? ଏଇ ଯେଉଁ 19 ଆଉ 7କୁ ମିଶାଇ ଦିଅ। 19 ଆଉ 7କୁ ମିଶାଇ ଦେଲେ କେତେ ଆସିଯିବ? ଏଇଟା ହେଉଛି 26। ତାହେଲେ 26ରୁ 19କୁ, ତାହେଲେ 26ରୁ ଏବେ 19କୁ ବିୟୋଗ କରିଦେଲେ କେତେ ହେଇଯିବ? 7। ତାହେଲେ ଯେଉଁ ଛୁଆ, ଯେ ନୂଆ ପିଲାଟି ଆସିଲା, ତାହେଲେ ତାର ବୟସ କେତେ? ଏଇଟା ହେଉଛି 19। ଆମର ଆନ୍ସର୍ କେତେ? ଅପସନ୍ 2 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ତୁମେ ଏ ପ୍ରଶ୍ନ ଆଉ ଗୋଟେ ଟାଇପ୍ରେ ବି କରିପାରିବ। ଦେଖ, ଏଠି ଏଇ ଯେଉଁ 7 ବର୍ଷ ନା ସାତଟି ପିଲାର ଏବାରେ ବର୍ଷ କେତେ? 18। ତାହେଲେ ଟୋଟାଲ କେତେ ବର୍ଷ ହେଇଯିବ ସାତଟି ପିଲାର? 8 ସତା 126। ତାହେଲେ ଟୋଟାଲ କେତେ ହେବ? 126 ବର୍ଷ ସାତଟି ପିଲାର। ଆଉ ଯେତେବେଳେ ଆଉ ଗୋଟେ ପିଲା ଆସିଯାଉଛନ୍ତି, ମାନେ 7ରୁ କେତେ ହେଲା? 8 ହେଇଗଲେ। ସେତେବେଳେ ତାଙ୍କର ବୟସ, ଏଭାରେଜ ବୟସ କେତେ ହେଲା? 19 ହେଲା। ଏବେ ଦେଖ, ଏଟାକୁ କେତେ ହେବ? ଆଠଟି ପିଲାର ଟୋଟାଲ ବୟସ କେତେ ହେବ? 19 ଅଷ୍ଟାଙ୍ଗ, 19 ଅଷ୍ଟାଙ୍ଗ କେତେ? 152। ତାହେଲେ ଏମାନଙ୍କର ମଧ୍ୟରେ ଡିଫରେନ୍ସ କେତେ? ଦେଖ, ଡିଫରେନ୍ସ 152ରୁ 126 ଗଲେ 26 ହେଉଛି, କେତେ ହେବ? 26 ହେବ। ତାହେଲେ ଏଇ ଯେଉଁ କ'ଣ ପାଇଁ 26 ଡିଫରେନ୍ସ ଆସିଲା? ଦେଖ, ଏଇ ଯେଉଁ ଗୋଟେ ପିଲା ନୂଆ ଏଡ଼୍ ହେଇଗଲା, ତେଣୁ ତାର ବୟସ କେତେ? ସେଇଟା ହେଉଛି 26। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The average age of 14 student and one teacher of the teacher is 15 years. If the age of teacher is removed, then average decrease by 1 year. What is the age of teacher? ତାହେଲେ କ'ଣ କହୁଛି ଦେଖ, 15, 14ଟି ଷ୍ଟୁଡେଣ୍ଟ ଆଉ ଜଣେ ଟିଚର, ମାନେ କେତେ ଜଣ ହେଲା? 15 ଜଣ। 15 ଜଣଙ୍କର ଏଭାରେଜ ବର୍ଷ କେତେ? 15। ତାହେଲେ ଯଦି ଟୋଟାଲ ବର୍ଷ କେତେ ହେବ? 15 ଗୁଣନ 15 କେତେ? 225। ତାପରେ କହୁଛି, ଟିଚରର ଯଦି ବୟସ କମେଇ ମାଇନସ୍ କରିଦେଲେ ଟିଚରଙ୍କୁ, ତାହେଲେ ତାର ବୟସ କେତେ? ଗୋଟେ ବର୍ଷ କମିଯାଉଛି। ତାହେଲେ ଦେଖ, ଟିଚର ଜଣେ ଚାଲିଗଲେ କେତେ ହେବ? ତାହେଲେ 14 ଜଣ ଷ୍ଟୁଡେଣ୍ଟ ରହିବେ, ଆଉ ଏଭାରେଜ କେତେ ହେବ? ତାଙ୍କର ବୟସ ଏଭାରେଜ କେତେ? ଗୋଟେ ବର୍ଷ କମିଯିବ, ମାନେ 15ରୁ କେତେ ହେଇଯିବ? 14 ହେଇଯିବ। ତାହେଲେ ଟୋଟାଲ ବୟସ କେତେ ହେଇଯିବ? 14 ଗୁଣନ 14, ସେଇଟା ହେଉଛି 196। ତାହେଲେ ଏମାନଙ୍କର ମଧ୍ୟ ଡିଫରେନ୍ସ କେତେ? ଦେଖ, ଯେଟା ହେଉଛି ଡିଫରେନ୍ସ, ସେଇଟା ହେଉଛି ଆମର ଟିଚରଙ୍କ ବୟସ। 225 196 ଗଲେ ଆସିଯିବ କେତେ? ଏଇଟା ହେଉଛି 29। ତାହେଲେ ବୟସ କେତେ? ଟିଚରଙ୍କ ବୟସ ହେଉଛି 29। ଏଇଟା ହେଉଛି ଆନ୍ସର୍। ଆଉ ତୁମେ ଯଦି ଏହାକୁ ଏଇ ଯେଉଁ କ'ଣ ମିକ୍ସଚର ଆଣ୍ଡ ଆଲିଗେସନରେ କଲେ, ମେଥଡ଼ଟା କଲେ କେମିତି ହେବ ଦେଖ। ଟୋଟାଲ ଦେଖ, 14ଟି ପିଲାର, ତାହେଲେ 14ଟି ଷ୍ଟୁଡେଣ୍ଟର ତାଙ୍କର କେତେ ହେବ ବୟସ? ହେଉଛି 15ରୁ 1 ମାଇନସ୍ ହେଲେ କେତେ? 14 ବର୍ଷ ଆଭରେଜ। ଆଉ ଗୋଟେ ଜଣେ ଟିଚର ଏକ, ମାନେ ସେଇଟା ମାଗିଛି କେତେ, ତାଙ୍କର ବୟସ କେତେ, ଏଟାକୁ ଧର ଏକ୍ସ। ତାହେଲେ ଆମର ଏଭାରେଜ ବୟସ କେତେ? ଏଇଟା ହେଉଛି ଦେଖ, 14 ଷ୍ଟୁଡେଣ୍ଟ ଆଉ ୱାନ୍ ଟିଚର ବୟସ, ଏଭାରେଜ ବୟସ ହେଉଛି କେତେ? 15। ତାହେଲେ ଏବେ ଦେଖ, କାଟିଦିଅ, 15ରୁ ଏଠି 14 ଯିବ କେତେ? 1। ତାମାନେ ଏକରେ ଏକ, ଏକରେ କେତେ ଗୁଣନ କଲେ ଏକ ହେବ? 1। ସେଭଳିଆ ଏଠି କେତେ ହେବ? 14 ଏକ 14। ତାମାନେ କ'ଣ ହେଉଛି? ଏକ୍ସରେ ଏଠି କ'ଣ ହେବ? ଏଇ ଏକ୍ସଟା ଏଠି ବଡ଼ ହେବ। ଏକ୍ସରୁ କେତେ ବିୟୋଗ କଲେ, ନା ନା, ଏକ୍ସରୁ 14 ବିୟୋଗ 15 ବିୟୋଗ କଲେ ଆନ୍ସର୍ କେତେ ହେବ? 14। ମାନେ କ'ଣ କରିବ? ଏଇ ଦୁଇଟାକୁ ମିଶାଇ ଦେବ। 14 ଆଉ 15 କେତେ? ଏଇଟା ହେଉଛି 29। ତାହେଲେ 29ରୁ 15 ଗଲେ କେତେ ହେବ? 14 ହେବ। ତାହେଲେ ଆମର ଆନ୍ସର୍ କେତେ ହେଉଛି? 29। ଏ ପ୍ରଶ୍ନ କ'ଣ କହିଛି ଦେଖ। The average of six number is 20 20. If one number is removed, the average is 15. So which number is removed? ତାହେଲେ କହୁଛି ଛଅଟା ନମ୍ବରର ଏଭାରେଜ କେତେ? ସେଟା ହେଉଛି 20। ତାହେଲେ ଆମର ଟୋଟାଲ୍ କେତେ ହେଇଯିବ? 20 ଶହ କେତେ? 120 ହେଇଯିବ। ଆଉ ଯଦି ସେଠୁ କହୁଛି ଗୋଟେ କମେଇ ଦିଆହୁଏ, ମାନେ କେତେ? ଛଅରୁ କେତେ କରିଦେବ? ପାଞ୍ଚ କମେଇ ଦେବେ, ତାହେଲେ ଏଭାରେଜ କେତେ ହେଇଯିବ? 15 ହେଇଯିବ। ତାହେଲେ ଆମର ଟୋଟାଲ୍ କେତେ ମିଶାଇ ଦେଲେ ଟୋଟାଲ୍ କେତେ? 15 ପଞ୍ଚ 15 ପଞ୍ଚା 75। ତାହେଲେ ସେଇ ଯେଉଁ ଯେଟା ନମ୍ବର ଉଠେଇ ଦେଲା, ତାହେଲେ ନମ୍ବର କେତେ? ତାହେଲେ ଦେଖ, ସେଇ ଯେଉଁ ଗୋଟେ ହେଉଛି ଗୋଟେ ନମ୍ବର, ମାନେ ଏହାର ଡିଫରେନ୍ସଟା କାଟିଦେବ। 120ରୁ 75 କେତେ? ଏଇଟା ହେଉଛି 45। ତାହେଲେ ସେଇ ଯେଉଁ ନମ୍ବରଟା ରିମୁଭ୍ କରାହେଲା, ତାର ଭ୍ୟାଲୁ କେତେ? 45। ଆନ୍ସର୍ ଅପସନ୍ କେତେ? 4। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ ଅଛି? Sachin Tendulkar has a certain average of 11 innings. He scored 120 run in 12th innings and increase the average by 5 run. So how much in new average? ତାହେଲେ କ'ଣ କହୁଛି? ମାନେ ସଚିନ ତେନ୍ଦୁଲକର 11ଟା ଇନିଂସରେ କିଛି ସେ ରନ୍ କରିଛି ଆଉ ଏଭାରେଜ କିଛି ଅଛି, ସେଇଟା ଆମର ଦେଇନି ଏଭାରେଜ କେତେ କଲା ସେ 11 ଇନିଂସରେ। କିନ୍ତୁ ସେ ଯେତେବେଳେ 12 ନମ୍ବର ମ୍ୟାଚ୍ ଖେଳିଲା, ସେ କେତେ ରନ୍ କଲା? 120 ରନ୍ କଲା। ଫଳରେ କ'ଣ ହେଲା? ଯେତିକି ଏଭାରେଜ ଥିଲା, ତାହେଲେ ସେଠି 5 ରନ୍ ବଢ଼ିଗଲା। ତାହେଲେ ନ୍ୟୁ ଏଭାରେଜଟା କେତେ? ଦେଖ, ତୁମେ ଯଦି ଏଭଳିଆ କହୁଛି ଯେ 11ଟା ମ୍ୟାଚ୍ରେ କେତେ ତାର ଏଭାରେଜ, ଏଇଟା ହେଉଛି ଏଭାରେଜ ଧରିନିଅ ଏକ୍ସ। ଆଉ ଯେତେବେଳେ ସିଏ କ'ଣ କରୁଛି, 12 ନମ୍ବର ମ୍ୟାଚ୍ ଖେଳୁଛି, ତାହେଲେ ସେଠି ସେ କ'ଣ 120 ରନ୍ କଲା। ଫଳରେ କ'ଣ ହେଲା? ତା ପୂର୍ବରୁ ଦେଖ, ଯେତେବେଳେ ସେ 11ଟା ମ୍ୟାଚ୍ ଖେଳୁଛି, କେତେ ତାର ଏଭାରେଜ ହେଉଛି ଏକ୍ସ। ତାର ମାନେ କ'ଣ? ତାହେଲେ ସବୁ ମ୍ୟାଚ୍ରେ ସେ କେତେ କରିଥିବ? ଏକ୍ସ ଏକ୍ସ କରିଛି। ଆଉ ଯେତେବେଳେ 12 ନମ୍ବର ମ୍ୟାଚ୍ ଖେଳିଛି, ତାହେଲେ ସେଠି ସେ 120 କରିଛି। ମାନେ ଏକରେ ତ ଯେତିକି ଆଗରୁ ଏଭାରେଜ ଥିଲା, ସେତିକି ସେ ରନ୍ କଲା, ତା ସାଙ୍ଗରେ ଆଉ କିଛି ଏକ୍ସଟ୍ରା କରିଛି। ତାହେଲେ କେତେ ଏକ୍ସଟ୍ରା କରିଛି ଦେଖ। ଆମର ଟୋଟାଲ୍ ମ୍ୟାଚ୍ କେତେଟା ହେଲା? ଏବେ 11ଟା ଥିଲା, ଏବେ ଗୋଟେ ଆଉ ଗୋଟେ ରନ୍ ମ୍ୟାଚ୍ ଖେଳିଲା, ମାନେ ଟୋଟାଲ୍ 12ଟା ମ୍ୟାଚ୍। ତାହେଲେ 12ଟା ମ୍ୟାଚ୍ରେ କେତେ ଏକ୍ସଟ୍ରା କରୁଛି ଦେଖ। ଆମର ଏଭାରେଜରେ 5 ବଢ଼ିଯାଉଛି, ମାନେ ଏଭାରେଜ ଆଗରୁ ଥିଲା ଏକ୍ସ, ଏବେ ବଢ଼ିଗଲା 5। 5 ବଢ଼ିଗଲା ମାନେ କ'ଣ? ପ୍ରତି ମ୍ୟାଚ୍ରେ କେତେ ବଢ଼ିଯିବ? ମାନେ 5 5 ବଢ଼ିଲେ ଯାଇକି ଏଭାରେଜଟା କେତେ ହେବ? ଯେତିକି ଥିଲା ତାର 5 ବଢ଼ିବ। ମାନେ 12ଟା ମ୍ୟାଚ୍ ତାହେଲେ କେତେ ଲେଖାଏଁ ବଢ଼ୁଛି? 5 ଲେଖାଏଁ ବଢ଼ୁଛି। ତାହେଲେ ଟୋଟାଲ୍ କେତେ ବଢ଼ିଲା? 12 ପଞ୍ଚା 60। ତାହେଲେ 60 ରନ୍ ସେ ମାନେ ଅଧିକା ରନ୍ କଲା। ତାହେଲେ ଏଠି ଦେଖ, ବାହାରି ଆମର ଏଭାରେଜ ଏବେ ବାହାରିଯିବ। ଦେଖ, ଲାଷ୍ଟ ମ୍ୟାଚ୍ରେ କରିଥିଲା କେତେ? 120 ରନ୍। ତାହେଲେ ସେଠି ଆମର ଏକ୍ସଟ୍ରା କରିଛି ସେ କେତେ ରନ୍? 60 ରନ୍ ଏକ୍ସଟ୍ରା କରିଛି। ମାନେ 120 60 କଲେ କେତେ? ଏଇଟା ହେଉଛି 60। ତାହେଲେ ଏଇ ଯେଉଁ ପୂର୍ବରୁ ତାହେଲେ ଆମର ଏଭାରେଜ କେତେ ଥିଲା? ଏଟା 60 ଥିଲା। ତାହେଲେ କିନ୍ତୁ ହଁ, ଏଠି ଯେହେତୁ ଏଭାରେଜ 5 ବଢ଼ିଯାଇଛି, ମାନେ ପୂର୍ବରୁ ଥିଲା କେତେ? 60। ଏବେ ବଢ଼ିଯାଇଛି କେତେ? ଆଉ 5 ଏକ୍ସଟ୍ରା ବଢ଼ିଯାଇଛି, ମାନେ ଏଭାରେଜ, ନୂଆ ଏଭାରେଜଟା କେତେ? ସେଟା ହେଉଛି 65। ଅପସନ୍ କେତେ? ଅପସନ୍ 3 ହେଉଛି ଆନ୍ସର୍ ଏଇଟା ହେଉଛି। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? A batsman score run in 11 innings at certain average. The batsman score 90 run in 12th innings, whereas whereby his average 5 run decrease. Accordingly, how much in the average of that batsman after 12 innings? ତାହେଲେ ଦେଖ କ'ଣ କହୁଛି। ତାହେଲେ 11ଟା ଇନିଂସରେ ତାର ଏଭାରେଜ କେତେ ଥିଲା? ଧରିନିଅ ହେଉଛି ଏକ୍ସ ଥିଲା। ମାନେ ଏଠି କିଛି ଦେଇନି କେତେ ଏଭାରେଜ ଥିଲା, କେତେ ଧରିବ? ଏକ୍ସ। ଯେତେବେଳେ ସିଏ 12 ନମ୍ବର ଖେଳିଲା, ତାହେଲେ 12 ନମ୍ବର ଖେଳିଲା, ତାହେଲେ ସେ କେତେ ସ୍କୋର କଲା? ସେ କଲା 90 ରନ୍ କଲା। ଫଳରେ କ'ଣ ହେଲା? ତାର 5 ରନ୍ କ'ଣ ହେଲା? ଡିକ୍ରିଜ୍ ହେଇଗଲା। ଏଭାରେଜରେ 5 ରନ୍ ଡିକ୍ରିଜ୍ ହେଇଗଲା। ମାନେ ଆଗରୁ ଥିଲା ଯଦି କେତେ ଏକ୍ସ, ତାହେଲେ ଏଠି 5 ଡିକ୍ରିଜ୍ ହେଇଯାଉଛି ଆକର୍ଡ଼ିଂ ଟୁ। ତାହେଲେ 12 ଇନିଂସ ପରେ ତାର ଏଭାରେଜ ଏବେ କେତେ ହେବ? ଦେଖ, ପୂର୍ବରୁ ଏକ୍ସ ଥିଲା, ମାନେ ସବୁଗୁଡ଼ାକରେ କେତେ ହେଇଥିବା ହେବା ଦରକାର? ମାନେ ଏକ୍ସ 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 ହେଲେ ଯାଇକି କ'ଣ ହେବ? ତାର ଏଭାରେଜ ବି ଏକ୍ସ ହେବ। ଆଉ ଯେତେବେଳେ ସେ 12 ଇନିଂସ ଖେଳିଲା, ମାନେ 11 ପରେ କେତେ? 12। ତାହେଲେ ସେଠି ବି ସେ ଯେତିକି ତ ଏଭାରେଜ କରିବା କଥା କଲା, ତାପରେ ଆଉ ଏକ୍ସଟ୍ରା କିଛି ରନ୍ କଲା। ଏଇଟା ହେଉଛି କେତେ? 90। ଯେତିକି ଏକ୍ସଟ୍ରା, ମାନେ ଅଧିକ ରନ୍ କରିନି, ସେ କମ୍ ରନ୍ କରିଛି। ଫଳରେ କ'ଣ ହେଲା? ତାର ଏଭାରେଜ କହୁଛି 5 କମିଗଲା। 5 କମିଯିବା ମାନେ ସବୁଗୁଡ଼ାକରେ କ'ଣ ହେବ? ତାହେଲେ 5 5 ସେ ରନ୍ ଏଭାରେଜରୁ କମିଯାଉଛି 5, ମାନେ ତାହେଲେ ପ୍ରତି ଇନିଂସକୁ କ'ଣ ହେଉଛି? 5 5 ମାଇନସ୍ କରିଦିଅ। ତାହେଲେ ଟୋଟାଲ୍ କେତେଟା ମ୍ୟାଚ୍ ଥିଲା? 12ଟା ମ୍ୟାଚ୍। ତାହେଲେ ଯଦି 5 ରନ୍ ଲେଖା କମିଯିବ, କେତେ? 12 ପଞ୍ଚା 60 ରନ୍। ତାହେଲେ କ'ଣ ହେଉଛି? କମିଯାଉଛି। ତାହେଲେ ଦେଖ, ସେ ସ୍କୋର ସେ 90ରେ, ତାହେଲେ 90ରେ କରିଛି। ତାହେଲେ ସେଠି ଆଗରୁ ତାହେଲେ କେତେ ଥିଲା? ଆମେ ଯଦି ଏଠି 60କୁ ମିଶାଇ ଦେବା, ତାହେଲେ ପୂର୍ବରୁ ଏଭାରେଜଟା ବାହାରିଯିବ। କେତେ? 0 9 6 15। ତାହେଲେ ପୂର୍ବରୁ ଏଭାରେଜ କେତେ ଥିଲା? 150। କିନ୍ତୁ ଏବେ କ'ଣ କରୁଛି? 5 କମିଯାଉଛି, ମାନେ କେତେ? 150ରୁ ଆମେ ମାଇନସ୍ 5 କରିଦେଲେ କେତେ? 145 ଏଭାରେଜ। ତାହେଲେ ବର୍ତ୍ତମାନ ଏଇ ଯେଉଁ 12 ଇନିଂସ ପରେ ତାହେଲେ ଏଭାରେଜ କେତେ ହେଇଯିବ? 145। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The average of 10 number is 30. Later it found that two of these number were written incorrectly, 51 and 32 instead of 15 and 23. What is the correct average accordingly? ତାହେଲେ କ'ଣ କହୁଛି ପ୍ରଶ୍ନ? ତାହେଲେ ଦେଖ, 10ଟା ନମ୍ବର ତାର ଏଭାରେଜ କେତେ? 30। ତାପରେ ଦେଖାଗଲା ଯେ ତାହେଲେ ଦୁଇଟା ନମ୍ବର ହେଲା ଯେ 51ଟା, ଏଇ ଯେଉଁ 51ଟା କେତେ ହେଇଯାଇଛି? ମାନେ 15 ହେଇଯାଇଛି। ମାନେ ହେବା କଥା କେତେ? ହେବା କଥା ସେ 15, କିନ୍ତୁ ସେଟା କେତେ ହେଇଯାଇଛି? ଉଲ୍ଟି ଯାଇଛି, ଲେଖା ହେଇଯାଇଛି 51 ହେଇଯାଇଛି। ମାନେ ଏକଟା ଏକ ଜାଗାରେ 5 ହେଇଯାଇଛି, 5 ଜାଗାରେ 1 ହେଇଯାଇଛି। ଆଉ ଗୋଟେ କହୁଛି 23ଟା, ଲେଖା ହେବା କଥା କେତେ? 23, କିନ୍ତୁ ସେଟା କେମିତି ଟାଇପ୍ ହେଇଯାଇଛି? ସେଟା ହେଉଛି 32 ହେଇଯାଇଛି, ତାର ଉଲ୍ଟି ହେଇଛି। ତାହେଲେ ଦେଖ, ଏଠି କେତେ ଡିଫରେନ୍ସ ହେଇଗଲା। ଏଟା ଯଦି ଆମେ ମିଶାଇ ଦେବା, ଦେଖ, 15 ଆଉ 23 କେତେ? ଏଇଟା ହେଉଛି 38। ଆଉ 51 ଆଉ 32 ଏଇଟା କେତେ ହେବ? 83। ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସିଲା? ଆମ ଡିଫରେନ୍ସ ଆସୁଛି 83ରୁ 38 ଗଲେ କେତେ? ଏଇଟା ହେଉଛି 45 ହେବ। ଦେଖ, ଟୋଟାଲ୍ ଡିଫରେନ୍ସ ହେଉଛି 45, କିନ୍ତୁ ଏଭାରେଜ ଚେଞ୍ଜ ହେଇଯିବ। ଏଭାରେଜଟା କେତେ ହେବ? ଦେଖ, 45କୁ ଆମେ ଯଦି 10ରେ ଭାଗ ଦେବା, ତାହେଲେ ଫୋର୍ ପଏଣ୍ଟ କେତେ? ଫାଇଭ୍। ତାହେଲେ ଏତିକି ଆଉ କ'ଣ ହେଉଛି? ମାନେ ଏଭାରେଜରେ ଡିଫରେନ୍ସ ଆସୁଛି। ତାହେଲେ ଏଠି ଆମେ କ'ଣ କରିଦେବା? ଏଭାରେଜ ଥିଲା କେତେ? ମାନେ ଭୁଲ ପାଇଁ ହେଇଯାଇଥିଲା 30। ତେଣୁ ଏଭାରେଜ 4.5କୁ ଆମେ ଯଦି ହଟେଇ ଦେବା, 30ରୁ ଫୋର୍ ଫାଇଭ୍ କେତେ? 4.5 କଲେ କେତେ ହେବ? 25.5। ତାହେଲେ ଏଭାରେଜ କେତେ ଆସିଯିବ? 25.5। ଏଇଟା ହେଉଛି ଆନ୍ସର୍। ଅପସନ୍ କେତେ? ୱାନ୍ ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The average value of 20 observation is 75। ମାନେ ଦେଖ, 20ଟି ନମ୍ବର, 20ଟି ଏଭାରେଜ କେତେ? ସେଇଟା ହେଉଛି 75। କିନ୍ତୁ ଦେଖାଗଲା ଯେ 97 ଯେଉଁ ନମ୍ବରଟା, ତାକୁ କେମିତି ପଢ଼ା ହେଲା? ଏଇଟା ପଢ଼ା ହେଲା 79, ମାନେ ଉଲ୍ଟା ଭଳିଆ ହେବ? ତାହେଲେ ଆମର ପରସେଣ୍ଟେଜ୍ ଏ ଯେଉଁ ଏଭାରେଜଟା କମିଯିବ 97ରୁ। ତାହେଲେ ଡିଫରେନ୍ସ ଆମର ଏଠି କେତେ ଆସୁଛି? 97 ଟୁ 79 ଗଲେ ଏଠି ଆସିଯିବ 18। ତାହେଲେ ଡିଫରେନ୍ସ ହେଉଛି କେତେ? 18। ତାକୁ ଯଦି ଆମେ 20ରେ ଭାଗ କରିଦେବା, ମାନେ 20ଟି ନମ୍ବର ଅଛି, ତାହେଲେ 18 ବାଇ କେତେ? 20। ଏଠି କେତେ ଆସିବ? 20 9 ଦୁଣେ 18, ମାନେ 0.7। କ'ଣ ହେବ? ଏତିକି ସେ କମିଛି, ସେଇଟା ଏବେ ଏଭାରେଜ କ'ଣ ହେବ? ମିଶିଯିବ। କ'ଣ ପାଇଁ? ଦେଖ, 97ଟା 79 ପଢ଼ା ହେଇଛି, ତାହେଲେ ଫଳରେ ଏଇଟା କ'ଣ ଏତିକି କମିଛି, ସେଇଟା ଏବେ ବଢ଼େଇଦେବା। ତାହେଲେ 75ରେ ବଢ଼େଇଦେବା କେତେ? 0.9। ତାହେଲେ ଏବେ ଯେଉଁ ନୂଆ ଏଭାରେଜଟି ହେବ କେତେ? 75.9। ନୂଆ ଆଭରେଜ ଏତିକି ହେବ, ଯେଟା ହେଉଛି କରେକ୍ଟ ଆଭରେଜ। ଏଣ୍ଡ ଅପସନ୍ କେତେ? ଅପସନ୍ 3 ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏଠି ଦେଖ, ପ୍ରଶ୍ନ କ'ଣ କରିଛି? In an examination, the average score of student was found to be 60. By removing quantitative error, the average of some 100 got miscalculated as 30 instead of 60 and average got decreased by 45 point. What was the total number of students who appeared in the examination? ତାହେଲେ ଦେଖ କ'ଣ କହୁଛି, କିଛି ପିଲାଙ୍କର ତାହେଲେ ଏଭାରେଜ କେତେ? 60। ତାହେଲେ ଟୋଟାଲ କିଛି ପିଲାମାନେ ଆମେ ଜାଣିନେ କେତେ ପିଲା, ଧରିନିଅ ହେଉଛି ଏକ୍ସ ପିଲା, ତାଙ୍କର ଏଭାରେଜ କେତେ ଥିଲା? 60। ତାପରେ ଦେଖାଗଲା ଯେ ତାହେଲେ 100ଟି ପିଲା ତାଙ୍କର 60 କ'ଣ ମାର୍କ ବଦଳରେ କେତେ କାଲକୁଲେସନ୍ କରାହେଇଛି? 30 ମାର୍କ। ତାହେଲେ ଦେଖ, 100ଟି ପିଲାର ହେବା କଥା କେତେ? 60 ମାର୍କ ହେବା କଥା, କିନ୍ତୁ ସେମାନେ କ'ଣ କଲେ? ସେଇ 100ଟି ପିଲାର କେତେ କାଲକୁଲେସନ୍ କରିଛନ୍ତି ସେମାନେ? 30। ତାହେଲେ କେତେ କମ୍ କରିଛନ୍ତି? 60ରୁ 30 ଗଲେ କେତେ? ତାହେଲେ 30 କମ୍ ହିସାବ ହେଇଛି। ତାହେଲେ ଟୋଟାଲ୍ କେତେ ମାର୍କ? ଦେଖ, 100ଟି ପିଲାର ଟୋଟାଲ୍ କେତେ ମାର୍କ ତାହେଲେ କମ୍ ହେଇଗଲା? 100ଟି ପିଲା, 100 ଗୁଣନ କେତେ? 30, 30। ଟୋଟାଲ୍ ତାହେଲେ 3000 ମାର୍କ ସେ କମ୍ ହେଇଯାଇଛି। ତା ଫଳରେ କ'ଣ ହେଉଛି ଦେଖ, ଆମର ଏଭାରେଜ ଯେଉଁ 60 ଥିଲା, ଏଭାରେଜଟା ବି କମିଗଲା କେତେ? ମାନେ ଆସିଗଲା 45। ମାନେ କେତେ କମିଗଲା ଏଭାରେଜ? 15 ମାର୍କ, 15 ମାର୍କ। ତାହେଲେ ସବୁ ପିଲା ପାଖରୁ 15 ମାର୍କ, 15 ମାର୍କ କଟିଗଲା। ତାହେଲେ ଏବେ ଆମେ ପାଇଯିବା ଯେ କେତେ ଟୋଟାଲ୍ ପିଲା। ତୁମେ ଧରିନିଅ, ହଁ, ଟୋଟାଲ୍ ଏଇ ଯେଉଁ 3000 ଯେଉଁ ସର୍ଟ ହେଇଥିଲା, ତାହେଲେ ସେଠୁ ଯଦି ଆମେ କେତେ କରିଦେବା, ଯଦି ପ୍ରତି ପିଲା ପାଖରୁ ଦେଖ 15 ମାର୍କ କମି ଯାଇଛି, ଫଳରେ କ'ଣ ହେଲା? 45 ହେଇଛି। ତେଣୁ 3000 ଆମେ ଯଦି ହରଣ କରିଦେବା କେତେ? 15। ତାହେଲେ ଆମର କେତେ ପିଲା ବାହାରିଯିବେ? ତାହେଲେ ଏଠି କେତେ ହେବ? 15 ଦୁଣେ 30, ଆଉ ଦୁଇଟା ଶୂନ। ତାହେଲେ ଟୋଟାଲ୍ କେତେ ପିଲା ଆପିଆର କରିଥିଲେ? ସେଇଟା ହେଉଛି 200 ପିଲା। ଏଇଟା ହେଉଛି ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।